ବଳିଦାନ ଦିବସରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ତ୍ୟାଗ, ସମର୍ପଣ, ଶୌର୍ଯ୍ୟ, ବଳିଦାନର ପ୍ରତୀକ, କୋଟି କୋଟି ଯୁବକମାନଙ୍କ ହୃଦୟର ସ୍ପନ୍ଦନ, ଅଦ୍ୱିତୀୟ ସାହସ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଥାପର, ଶହୀଦ ଶିବରାମ ରାଜଗୁରୁଙ୍କ 91ତମ ବଳିଦାନ ଦିବସରେ ତାଙ୍କର ସର୍ବୋଚ୍ଚ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିଛି। ଆଜି ତାଙ୍କ ବଳିଦାନ ଦିବସରେ ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଅନେକ ଯୁବକ ସ୍ୱତଃ ପ୍ରବୃତ୍ତ ଭାବେ ଆସି ମହାରାଜା ଅଗ୍ରସେନ ଭବନଠାରେ ନିଜର ରକ୍ତଦାନ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ବିଶାଳ ରକ୍ତଦାନ ଦିବସ ଅବସରରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କିନ୍ନର ସଂଘର ସଦସ୍ୟ, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହ ଶହୀଦ ଭଗତ ସେନାର ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଦିବସରେ ଅପରାହ୍ନ 4ଟା ସୁଦ୍ଧା 450 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ଅତିଥିମାନେ ପ୍ରଶଂସା କରିବା ସହ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁମାନେ ନିଜ ରକ୍ତବିନ୍ଦୁକୁ ସ୍ୱ ଇଚ୍ଛାରେ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଶତକୋଟି ପ୍ରଣାମ କରିବା ସହ ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି ଆବାହକ ସୀତାଂଶୁ ଶେଖର ମହାପାତ୍ର।
ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ ଶହୀଦ ଭଗତ ସିଂଙ୍କ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବଙ୍କର ଆଜି 91ତମ ବଳିଦାନ ଦିବସ। ଆଉ ପ୍ରତିବର୍ଷ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଆମେ ଏହି ଦିବସକୁ ପାଳନ କରିଥାଉ। ଏ ଦିବସକୁ ପାଳନ କରିବାର ଅର୍ଥ ହେଲା, ଆଗାମୀ ଯୁବପିଢ଼ିମାନଙ୍କ ଭିତରେ ସେ ଯେଉଁ କ୍ରାନ୍ତିକାରୀଙ୍କର ଯେଉଁ ବଳିଦାନକୁ କିପରି ସ୍ମରଣୀୟ ରଖିବା, ଜୀବିତ ରଖିବା, ଏହା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ପ୍ରତିବର୍ଷ ଆମେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥାଉ ଏବଂ ଏହି ଦିନ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଏଥିରେ ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥାନ୍ତି। ସମାଜକୁ ଏକ ବାର୍ତ୍ତା ଯାଇଥାଏ, ଶହୀଦ ଭଗତ ସିଂ ତାଙ୍କର ଜୀବନର ପ୍ରତିଟି ରକ୍ତବିନ୍ଦୁ ଦେଶବାସୀ ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ତ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯୁବକମାନଙ୍କୁ ଜଣାଇଥାଉ ଯେ ଆପଣମାନେ ଆସନ୍ତୁ, ଯେଉଁ ମହାପୁରୁଷ, ଯେଉଁ କ୍ରାନ୍ତିକାରୀ ତାଙ୍କର ସବୁକିଛି ଦେଶବାସୀଙ୍କ ପାଇଁ ବଳିଦାନ ଦେଇଥିଲେ, ସେଇ ମହାପୁରୁଷଙ୍କ ବଳିଦାନ ଦିବସରେ ଆମେ ମଧ୍ୟ ରକ୍ତଦାନ କରି ଆଗାମୀ ପିଢ଼ିଙ୍କୁ ତାଙ୍କର ଯେଉଁ ବୀରତ୍ୱର କାହାଣୀକୁ ଜୀବିତ ରଖିବା।
ଆଜି ଶହୀଦ ଭଗତ ସେନା ତରଫରୁ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ, ଶହୀଦ ରାଜଗୁରୁର ସ୍ମୃତିରେ ଯେଉଁ ମେଗା ରକ୍ତଦାନ ଶିବିର ଭଦ୍ରକ ସହରରେ ଯେଉଁ ହେଇଛି, ସେ ନିଶ୍ଚିତ ରୂପରୁ ପ୍ରଶଂସନୀୟ କଥା। ସେଥିପାଇଁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି ଆମର ଶହୀଦ ଭଗତ ସେନାର ସମସ୍ତ କର୍ମୀ ବୃନ୍ଦକୁ। ସେ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଭଦ୍ରକ ସହରର, ଭଦ୍ରକ ପାଖାପାଖି ଅଞ୍ଚଳର ଯୁବକମାନେ ଯୋଗ ଦେଇଥିବାରୁ ବି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ ପ୍ରୟାସଟି ନିଶ୍ଚିତ ରୂପରୁ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ, ସେମାନଙ୍କୁ ପ୍ରେରିତ କରିବେ। ଆଜିର ଦିନ ମୁଁ ଯୁବକମାନଙ୍କୁ ସେଇ କଥାଟା କହିବାକୁ ଚାହୁଁଛି କି ଆସନ୍ତୁ और जो ରାସ୍ତା ଆମର ଶହୀଦ ମାନେ ଆମକୁ ଦେଖାଇଛନ୍ତି, ସେ ରାସ୍ତାକୁ ଆମେ ପାଳନ କରିବା, ଆଗରେ ବଢ଼ିବା और ଜନସାଧାରଣମାନଙ୍କର ସେବା ପାଇଁ ସମସ୍ତ ଆମକୁ ନ୍ୟୋଛାବର କରିବା।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।